ତ ହାଏ ସାଙ୍ଗମାନେ, ତ ବାହାରି ପଡ଼ିଲି ଗୋଟେ ଜାଗାକୁ ଯିବା ପାଇଁ। ତ ଏଇନା ସସ୍ପେନ୍ସ ଅଛି, କିଛି କହିବିନି, ଗଲା ପରେ ସେ ଜାଗା ଉପରେ କହିବି କୁହାଯାଉଛି, କ'ଣ କରୁଛି। ତ ଆପଣ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଯଦି ଭିଡ଼ିଓ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଦେଖି ଆସିନି ସଦା ଭଲ ପାଇବା ଦିଅନ୍ତୁ। ତ ଆସିଲା ପରେ କଥାବାର୍ତ୍ତା, କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଚାଲ ସେଠିକି ଗଲା ପରେ ଯାଇକି କହିବି। ଏବେ କହିବିନି କୁହାଯାଉଛି, କ'ଣ କରୁଛି ବୋଲି। ସେ ଜାଗା ଉପରେ ପହଞ୍ଚିଲେ ଜାଣିବେ କୁହାଯାଉଛି ବୋଲି। ହଁ, ତମେ ଜାଣିଛ କଦଳୀଟା। ତ ବାହାରି ପଡ଼ିଲି ଯିବା ପାଇଁ। ହଁ, ମୋ ପୁଅ କ'ଣ କହୁଛି? ମୋ ପୁଅ ମନେ ହେଉଛି ବୋଲ, ଆର ବର୍ଷ ଏଇ ଦିନ ଏଇ ସାର୍ଟଟା ପିନ୍ଧି ଯାଇଥିଲି, ତୋର ଆକ୍ସିଡେଣ୍ଟ ହେଇଯାଇଥିଲା ନା କ'ଣଟେ?
ଏତେ ଦାମୀ ଦାମୀ ଜିନିଷ ଆଣିତେ ତ ଭଲ ଚପଲ ଯାଇକି ନା।
କହୁଛି ଏତେ ଦାମୀ ଦାମୀ ଜିନିଷ କ'ଣ ଚପଲ ଆଣିପାରୁନୁ? ହେଇଗଲା। ଗାମୁଛାଟା କୋଉଠି ଥୋଇଥିଲ? କୋଉଠି ଥିଲେ? ବସେ ଚିନୁ ଭାଇକି ଧରିକି ବସିବୁ। ଆମ ଗାଡ଼ି ସଜ ହେଇଗଲା ଆଜି। ଆମ ଗାଡ଼ିକି ଧରିକି ଆଇଛି, ଚଲେଇକି ଚିନୁ ଚଲାଉଛନ୍ତି। ଗାଡ଼ି 4, 5, 6, 7 ମାସ ହେଲା ଖରାପ ହେଇ ପଡ଼ିଥିଲା। କାଲି ସଜ ହେଲା, ଆଜି ଧରିକି ଆସିଲୁ ଗାଡ଼ି। ଏବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆପଣ ଦେଖୁଥାନ୍ତୁ। ଏବେ ବର୍ତ୍ତମାନ ପାଇଁ ଏଇଟା କୋଉଠାରେ? ବରପଲ୍ଲୀ, ଏଇଟା ବରପଲ୍ଲୀ ପାଇଛୁ। ଆଉ କାହାକୁ କାହାକୁ ଯିବାର ଅଛି, ସେଠି ଗଲେ ଆପଣମାନେ ଜାଣିବେ। କାହିଁ ଉଠିଲୁ? ଏବେ ଲିଟର କେତେ ଅଛି?
101 ଟଙ୍କା 25 ପଇସା।
100 ଟଙ୍କା, 101 ଟଙ୍କା 25।
ଆଉ ଯାହା ଅଛି ରେଟ୍ ନା କହିଲି।
101 ଟଙ୍କା 25 ପଇସା ଲିଟର ଅଛି। ଆଳୁ ଭଲ ନାହିଁ ନା ଯେ?
ଭଲ ନାହିଁ, ଏନେ ଢଳା ଭଲ ନାହିଁ, ତା ବାସିବ ନା। ଆଉ ଅଦା ରସୁଣ ଅଧିକ।
ରସୁଣ ରେଟ୍, ଅଦା ରେଟ୍?
ଅଦା 250, ରସୁଣ 250। ହ୍ୟାଲୋ।
ଅଦା ରସୁଣ ରେଟ୍ ଅଛି। ଏବେ ରଣପୁର ମାର୍କେଟରେ କୁହା ଚିହ୍ନ ଭାଇ ହେଲା ନାଇଁ। ଆସ, ଏ ଆଗରେ ଡ୍ରେସ୍ ଦୋକାନ ଥିବ। ସବୁ ପନିପରିବା କିଣାକିଣି ସରିଲା। ଆଉ ଡ୍ରେସ୍ ହଳ ଦେଖୁଛୁ, କାହିଁ ଦୋକାନ ବଜାର ସବୁ ଘୁଞ୍ଚି ଯାଇଛି ରଥଯାତ୍ରା ସକାଶୁ ନା। ଡ୍ରେସ୍ କଲର୍ ବଢ଼ିଆ ଲାଗୁଛି। କେତେ? ଏରା କଟନ୍ ନୁହଁ।
ଗଞ୍ଜି କପଡ଼ା ପୁରା 140। 180। 180। 180। ଏଇ 140।
ରଣପୁରରେ ତିନି ରଥ ଛିଡ଼ା ହେଇଛି ନା କୋଉଠି? ମିକ୍ସଚର ବିସ୍କୁଟ ଦୋକାନ ଦେଇକି ରଖିବାରେ ସେ ଆଗରେ ଆଗରେ ଅଛି। ଏଇଠି ତିନି ରଥ। ତିନି ରଥ ନାଇଁ କି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ଆମ ଗଳି ଆଇଲା ମହାଦେବ ମନ୍ଦିର। ଚାଲୁନ ଆଗରେ। ହଁ, ଘର କେତେ ଅନ୍ଧାର ଯେ, ଲାଇନ୍ ନାହିଁ ନା ଘର। ମାମା।
ଏ ଦାମଡ଼ିଆ କଥା ହବ ପଚାରି କରୁଛି।
ମୋର ଅନ୍ଧାର, ଲାଇନ୍ ନାହିଁ ବୋଧେ।
ଏ ଡେଲି କଥା କଥା।
ଏଇ ଭିତରେ ଆରେ ରହୁନି ଟିକେ। ସେଇଠି ଗରମ ହେଲା, ଗରମ ହେଲା।
ଥଣ୍ଡା।
ତୋ ଝିଅ ଆସିନି?
ସିଏ ଆସିବ।
ଟିକି ଛୁଆ, ମୁଁ କହିଥିଲି କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, ଏଇଠି ଆସିଛି ମୋ ନାତିକି ଦେଖିବା ପାଇଁ। କେଉଁ ଗାଁ? ନରେନ୍ଦ୍ରପୁର। ବୋଲ ବୋଲ, କାହ୍ନାପଣା ଆସିକି ପହଞ୍ଚିଗଲି ଏଠି।
ଏଇଠି ରଖିଥିଲା।
ନରେନ୍ଦ୍ରପୁର ଝିଆରୀ ଘରେ ଯାଇଥିଲି ମେଡ଼ିକାଲ ଟିକେ, ଆଉ ଆସିନଥିଲି। ତାକୁ ଆସି ଦେଖିବାକୁ। ତାକୁ ଆଜି 25 ଦିନ ନା ଝିଅ? ଆଜି ଟୋଟାଲ୍ 25 ଦିନ। ସେ 3 ଦିନ ନା 4 ଦିନ ହେଇଥିଲା ଆମେ ଯାଇଥିଲୁ ବୋଧେ। ହଁ, ତୁ ତ ଜାଣିଛୁ। ହଁ ମାରୁଛୁ। ହଁ, ତ ଆସିନଥିଲି, ଆଜି ଆସିଲି। ଭାଇନା ଜାଣିନାହାନ୍ତି ମୁଁ ଆସିଛି ଏଠି। ଗଲେ କହିବି, କଣ ସେ ଜାଣିନାହାନ୍ତି। ଆପଣମାନଙ୍କ ଆଶୀର୍ବାଦରୁ ନାତି ମୋର ସୁସ୍ଥ ଅଛି, ଭଲ ଅଛି, ଏବେ ସେ ତାଙ୍କ ଘରେ ଅଛି। ଦେଖନ୍ତୁ, ଆପଣମାନେ ସେମିତି ଆଶୀର୍ବାଦ କରନ୍ତୁ, କିନ୍ତୁ ଜଲ୍ଦି ଜଲ୍ଦି ବଡ଼ ହେଇକି ଧାଇଁକି ଡାକିବ I I I I. Glass ନେଇକି ସାଢ଼େ ଥୋଇଦେଲୁ, ମାମା ଦିଏ ଥୋଇଦେ, ସାଢ଼େ ଥୋଇଦେ ସେପଟକୁ ଥୋ। ଗୁଡୁଲି, କ'ଣ ଖାଇଛୁ? କୁରକୁରି ଧାଁ ଦେଇଛି, ଭାଇକି ଦେବୁ, ତୁ ଖାଇବୁ। ଧାଁ, ମାମାକୁ ଦେଇଛି, ଧାଁ, କୁରକୁରି ଆଣିଛି, ଖାଇବୁ, ଧାଁ। ତ ପଳେଇବୁ ତ, ଟାଇମ୍ ହେଲାଣି କେତେଟା? 11:50। କ'ଣ କିରେ? ହେଇଛି ହେଇଛି, ଏଇପଟକୁ ସାରା ମୁହଁ କରିକି ରହିଲା। ଶର୍ମା, ତୁ ଧରିବୁ। ଦେଖ, ଏସି ଲାଗିଛି, ଥଣ୍ଡା ହେଇଯାଏ। ଆମେ ଆସିଲା ସବୁ ଠିକ୍ ସମୟ ଲାଇନ୍ କଟିଗଲା। ଏସି ଲଗେଇ ଦେଇଛି ଏଠି। ଏସି ବନ୍ଦ କରି, ଛୋଟ ଛୁଆ ଏସି ଶୋଇବାକୁ ଟୋଟାଲ ମନା କରିଛି ଡକ୍ଟର। ତୋ କୋନ ଗୋଟେ କ'ଣ ପଚାରିଲା?
ସିଏ ଏବେ କୋଚିଂ ଯିବନି?
ହଁ।
ମୁଁ କହିଲି ନା।
କେମିତି ବୁଲେଇ ମୁଁ ପଚାରୁଛି, ସେ କୋଚିଂ ଯିବନି, ଇଏ କଣ ନାହିଁ?
ନାଇଁ, ମାଉସୀ ତ ଫୋନ କରିଥିଲେ।
ହଁ।
ମାଉସୀ।
କେତେବେଳେ ଫୋନ କରିଥିଲା?
ତମ ଫୋନ କଲା ପରେ।
ହଁ, ମୁଁ କଲା ପରେ ସେ କରିଥାଉ।
ନାଇଁ, ଆଗ ମତେ ଫୋନ କରିଛନ୍ତି।
ଆଁ?
ଫୋନ ନ କଲା ପରେ ଫୋନ କରିଛନ୍ତି।
ହଁ, କ'ଣ କହିଲା?
ସେତେବେଳେ ଫୋନ ବୋଉ ସାଙ୍ଗେ କଥା ହଉଥିଲି, ଆଉ ଉଠେଇନି। ତାପରେ ତାଙ୍କ କଲା ଟାଇମ୍ କି ତମେ ଫୋନ କଲ।
ହଁ, ମୁଁ ତ ସେଇ ବଳରାମପୁର ପାଇଲିଣି।
ତାରଠୁ କଲ୍ କଲା 26 ଫୋନ କରିଥିଲେ, ତମ ଫୋନ କାଟିଲି। ମୁଁ କହିଲି କାଇଁ ନାହିଁ ତ କହିଲି କି ସେ ଯାଉଛନ୍ତି ତମ ଗାଁକୁ। ମୁଁ କହିଲି ଫୋନ ଫୋନ କିଛି ନାହିଁ। କହିଲେ କରିନାହାନ୍ତି। ମୁଁ କହିଲି ନାଇଁ, କାଇଁ କରିନାହାନ୍ତି ତ। ମୁଁ ଏଇଥିପାଇଁ କହିଦେଲି। ମୁଁ କହିଲି ହଁ, ଏଇଟା ଫୋନ କରିଥିଲି। କହିଲେ କ'ଣ କରୁଛୁ ରୋଷେଇ? ମୁଁ ରୋଷେଇ ଭାତ, ଡାଲି, ଭଜା ସରିଲା, ଅଣ୍ଡା ସିଝା ବି ସରିଲା। ମୁଁ କହିଲି ଯଦି ନ ପାଏ ସେ ପୋଡ଼ାପୋଡ଼ି କରି ଖାଇକି ଯିଏ ଆଉ ଫୋନ କରି କହୁନାହାନ୍ତି। କହିଲା ସେ ଆମକୁ କାହାକୁ କହିଲେ ଆମେ ଜାଣିନୁ।
ଇଏ ପରା ଗଲା ଏମରେ ପଡ଼ିବ, ଆମେ ଯିବୁ ନୁହଁ, ତା ନାଁ ହେଉଛି ଏମରେ ପଡ଼ିବ। ସହଜ ଇଏ ତୁ ଏମରେ ପଡ଼ିବ, ଆମେ ଯାହାରକୁ ଯିବୁ। ଏମରେ କିଏ?
ଏମରେ କି ଏମ ଖାଲି।
ଏମରେ ମାମା ଆଉ
ମୁଁ ଦେଖିଛି।
ନାଇଁ। ସାଙ୍ଗମାନେ, ଟିକେ ରିଲ୍ସ ଭିଡ଼ିଓ କରୁଥିଲି ବସିକି। ନାତୁଣୀ କହିଲି, ନାତୁଣୀ ଲା ନାତୁଣୀ ହେଲୁ ପ୍ରେମ ବାୟାଣୀ, ବୟସ ତ କଚ ମଚ, ଆଲୋ ଥିଲୁ ଚୂଡ଼ା ହେଲୁ ମୁଢ଼ି, ଉଠିଗଲା ନିଶ ଦାଢ଼ି। ଚାଲ, ଟିକେ ରିଲ୍ସ ବି ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ହେଉଥିଲା, ସରିଲା, ରେଷ୍ଟ ନେଉଛୁ ଟିକେ। ଆଉ କହିଦେଲୁ, ଆମ ପୁଅକୁ ଆଶୀର୍ବାଦ କରିବ, କହିଦେ।
ପୁଅକୁ ଆଶୀର୍ବାଦ ଖୋଳା ଦଉନୁ।
ହଁ, ଆମ ପୁଅକୁ ସମସ୍ତେ ଆଶୀର୍ବାଦ କରିବ, କହିଦେ।
ପୁଅକୁ ଆଶୀର୍ବାଦ କରିବ।
ଆଉ ଭଲ ପାଇବା ଦେବେ।
କେ ଜାଣି କହୁଛନ୍ତି ଝିଅଟା ସଫା ହବ ବୋଲି କ'ଣ ସଫା ହବ?
ଏ କଳା ଆମ ଘରଠୁ ଫୋନ ବଡ଼ ଯା କଲେଣି। ତାନା ତାନା, ମୁଁ ତୋର ପ୍ରେମ ଦିବାନା। ଚିନୁ ଦେ, ଚିନୁ ଦେ। ଅଣ୍ଡା ତରକାରୀ କରିଛି, ଭାତ, ଗୋଟେ ଡାଲି କରିଦେଇଛି। ପ୍ରେସର ତ ସେ କେତେଟା, ସେ ତିନିଟା ସିଟି ଡାଲି ହେଇଯାଉଛି ଟିକେ, ଦୁଇଟା। ତୁ ବସିକି କେତେ ଡେରି ହେଲାଣି, ଖାଇଦେବା କଥା ନା ଆଉ, 12ଟା 44।
ଖାଇଥିଲି।
ଭାତ ଖାଇବୁ, ଆମ ପାଇଁ ବଢ଼ା ଚାଲିଛି। ଭାତ ଖାଇବୁ, ଖାଇସାରି ପୁଣି ଗାଁକୁ ପଳେଇବୁ। ଆଉ ଗୋଟେ ଯିବି ଯେ ହବ ଯିବି, ନହେଲେ ନାହିଁ ଦେଖିବା ଆଉ ବାଟରେ ପାଇଲା ପରେ ଯାହା କଥା। ନା ଭାବୁଛି ବାଜିକି ଟିକେ ପଳେଇବି।
ଆଉ ପିଲା ସେ କଥା ଆଇଲୁନି।
ହଁ, ଗୋଟେ ଗ୍ଲାସ୍ ହବ, ଆଣେ। ହାତ ଧୋଇକି ଆସେ, ଭଲ କି ନାହିଁ? ହାତ ଧୋଇକି ପ୍ୟାଣ୍ଟ ଓଦା ହବ ଦେଖିକି। ତାକୁ ଖୁଆ ଖୁଆ ଖୁଆ।
ଓଲଟା ହବନି।
ଖାଇବା ପିଇବା ସରିଗଲା। ଇଏ ବସିବାକୁ ବହୁତ ହଇରାଣ ହଉଥିବ। ନାଇଁ, ଯୋଉ ଝାଡ଼ା ଫାଡ଼ା ଯିବା ପାଇଁ।
ଝାଡ଼ା ପାଣି ପଳଉଛି, ଏଇ ଝିଅରେ ବସିକି ଯାଇଥିବ, ଘରେ ପାଣି ଟାଣିବ।
କ'ଣ ଥିଲା? ସେଉ, କେକ୍, ବିସ୍କୁଟ। ପକା ନା ପୁରୀ ହବା।
ବାବା ଗୋଟେ ସେ କେକ୍ ତ ଖାଉନି। ଏତିକି ରଙ୍ଗ ପାଇନି ତୁ, କେତେ ଦେଇଥିଲି ସେ ରଙ୍ଗ ତା ବାଟ ରଙ୍ଗ ଅଛି।
ଚିନୁ ଶୋଇପଡ଼ିଲାଣି। ଆ।
ଚାଲ ଯିବା, I ପଲେ।
ଆଣ ଆଣେ।
I ପଲେ।
ବାଟି ବାଟି ତ ମୁଁ ଧରିନି।
ବ୍ରଏଲର କୁକୁଡ଼ା ତ ଝିଅ ମାଂସ। ଭତ୍ତା ବଣ୍ଟା ହଉଛି।
ହଁ।
ଝାଡ଼ା ପଡା ନାହିଁ।
ଏଇ ରଣପୁର ଜାଗାରେ ଅଛି ମ।
ମଉସା ସାର୍ କୁଆଡ଼େ ଯାଇଥିଲେ ମୁହଁରେ ମୋ।
ହୁଁ, ଯାଇଥିଲି ନା ରଣପୁର କାମ କାମ ଯାଇଥିଲେ।
ହଁ, ଏଥର।
କୋଉଠି ଲତା ନୁହଁ, ଏଇ ରଣପୁର ଏ ଯୋଉ ଇଜାର ଗୁଆଣ୍ଡି।
ମଙ୍ଗରାଜପୁର।
ମଙ୍ଗଳପୁର।
ମଙ୍ଗରାଜପୁର ଯାଇଥିଲେ ଯେ କାଇଁ?
ମଉସା ଯାଇଥିଲେ ଥରେ।
5 ଦିନ କାମ ରହିଥିଲା କାଇଁ?
ହଁ, କହୁଥିଲେ।
ଆଲୋ, ମଙ୍ଗରାଜପୁର କୋଉଦିନ ଯାଇଥିଲେ ମୁଁ ଜାଣିପାରିଲିନି।
ଥିଲେ ଯିବା ପୂର୍ବରୁ ଯାଇଥିଲେ କହୁଥିଲେ।
ମଙ୍ଗରାଜ ଭାଇ ହଁ, ରଣପୁର ପାଖରେ ଯାଇଥିଲା। ହଁ, ନଡ଼ିଆ ଭଙ୍ଗା, ନଡ଼ିଆ ଭଙ୍ଗା, ନଡ଼ିଆ ଭଙ୍ଗା। ନଡ଼ିଆ।
ଆରେ ହେଇ ଆମ ଯିବା ଆସିବା ନାହିଁ।
ଏକା ନୁହଁ, ହଁ, ସାହାଯ୍ୟ।
ଯାଇଥାନ୍ତା 4ଟା ବେଳକୁ।
ନାଇଁ, ମାଉସୀ ଦେଇଛି, ଲେଟ୍ ହବ, ବାଜିକି ପଳେଇବି ମାଉସୀ ଟିକେ।
ବାଗେଇକି ଯିବ, ଖରା ତ ହେଇଥିବ, କଣ ଟିକେ ଯାଇଥିଲେ ଯାଇଥାନ୍ତେ, ସିଆଡ଼େ ଯିବ ପୁଣି।
ହଉ ଥା ବେଙ୍ଗ।
ବେଙ୍ଗ ଚେଙ୍ଗ ସବୁ।
ସିଏ ଜାଣିପାରେ କି ମୁଁ ବାଟ ଦେଖିବି ନା ଆଉ। ହଁ।